ଦେଶରେ ପୁଣି ଡରାଇଲାଣି କରୋନା। ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। କରୋନାର ଦ୍ୱିତୀୟ ଲହର ସାମ୍ନା କଲେଣି ଡର୍ଜନରୁ ଅଧିକ ରାଜ୍ୟ। ଦେଶରେ ଦୈନିକ ସଂକ୍ରମଣ ପୁଣି ଥରେ 70,000 ପାଖାପାଖି ହେଲାଣି। ଆକ୍ଟିଭ କେସ୍ ଟପିଛି 5 ଲକ୍ଷ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 68,020 ପଜିଟିଭ୍। ଦିନକରେ ଯେତିକି ସୁସ୍ଥ ହୋଇଛନ୍ତି, ତାର ଦୁଇଗୁଣା ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ଆରୋଗ୍ୟ ଲାଭ କରିଛନ୍ତି 32,231 ଆକ୍ରାନ୍ତ। ଏହି ସମୟରେ ମହାମାରୀ ନେଇଛି 291 ଜୀବନ। ଦେଶରେ ଏବେ ମୋଟ 5,21,808ଟି କରୋନା ଆକ୍ଟିଭ କେସ୍ ରହିଛି। କେବଳ ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଓ ଛତିଶଗଡ଼ରେ ରହିଛି 80% କରୋନା ସକ୍ରିୟ ମାମଲା। ମହାରାଷ୍ଟ୍ରରେ ସାଂଘାତିକ ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 40,414 ଆକ୍ରାନ୍ତ। କର୍ଣ୍ଣାଟକରେ 3082, ପଞ୍ଜାବରେ 2870 ଓ ମଧ୍ୟପ୍ରଦେଶରୁ ବାହାରିଛନ୍ତି 2276 ସଂକ୍ରମିତ। ଗୁଜୁରାଟରେ ଏହି ସଂଖ୍ୟା 2270 ଥିବାବେଳେ କେରଳରେ 2216, ତାମିଲନାଡୁରେ 2194 ଓ ଛତିଶଗଡ଼ରୁ ଚିହ୍ନଟ ହୋଇଛନ୍ତି 2153 ନୂଆ ମାମଲା। ଏହି ଆଠଟି ରାଜ୍ୟରୁ 84% ନୂଆ ପଜିଟିଭ୍ ବାହାରିଛନ୍ତି। ଓଡ଼ିଶାରେ ଗତକାଲି ଅପେକ୍ଷା ଆଜି କମିଛି ଦୈନିକ ସଂକ୍ରମଣ। 19 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 208 ଆକ୍ରାନ୍ତ। ନୂଆପଡ଼ାରୁ ସର୍ବାଧିକ 39, ଖୋର୍ଦ୍ଧାରୁ 33 ଏବଂ କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରୁ 22 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେହିପରି କଟକରୁ 15 ଓ ଝାରସୁଗୁଡ଼ାରୁ ସଂକ୍ରମିତ ହୋଇଛନ୍ତି ଆଉ 11 ଜଣ। ବାକି ସବୁ ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ତଳେ ରହିଛି। ଆଜି ରାଜ୍ୟରୁ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏବେ ରାଜ୍ୟରେ 1737ଟି ଆକ୍ଟିଭ କେସ୍ ରହିଛି। କରୋନା ମୁକ୍ତ ରହିଛି ମାଲକାନଗିରି ଜିଲ୍ଲା। Bureau report, Kalinga TV.